अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଆଜି ମାର୍କେଟ କାହା ସହିତ ଯାଇଥିଲ?
ଓ ଗଡ୍, ଇଏ ମତେ କେତେବେଳେ କୋଉଠି ଦେଖିଲେ?
ତମକୁ ମୁଁ କିଛି ପଚାରୁଛି, ତାର ଉତ୍ତର ଦିଅ।
ମାର୍କେଟ? କୋଉ ମାର୍କେଟ? ମୁଁ ତ କୋଉ ମାର୍କେଟ ଯାଇନି।
ତମେ ମାର୍କେଟ ଯାଇଥିଲ ଧାରା, ଆଉ ସେଇଟା ବି ଗୋଟେ ପୁଅ ସାଙ୍ଗରେ। ଯୋଉ ବାଇକ୍ରେ ତମେ ତା ସହିତ ଆସୁଥିଲ, ସେ ବାଇକ୍ର ନମ୍ବର ହେଉଛି OD 05।
ଭାଇ, ସେଠି ଗାଡ଼ି ରଖନି, ବାହାରେ ରଖ।
କ'ଣ ହେଲା? ଗାଡ଼ି ରଖିବିନି? ଗାଡ଼ି ଏଇଠି ହିଁ ରହିବ। କ'ଣଟା କରିବୁ ତୁ ମୋର? ଆବେ, ଗାଡ଼ି ଏଠି ରହିବ ମାନେ ରହିବ। କ'ଣ କହିଲୁ ବେ? ଗାଡ଼ି ଏଇଠି ହିଁ ରହିବ। ଏ ଇଲାକାଟା ମୋର ବେ।
ଭାଇ, ଏମିତି କ'ଣ କଥାବାର୍ତ୍ତା କରୁଛ?
ବେ, ତୁ କିଏ ବେ? ଆଉ କେମିତି ତୋ ସହିତ କଥାବାର୍ତ୍ତା କରିବି? ଆଉ ତୁ କ'ଣ କୋଉ ଭିଆଇପି ନା ମିନିଷ୍ଟରଟେ? ତୋ ସହିତ ବହୁତ ଭଲସେ କଥାବାର୍ତ୍ତା କରିବି।
ଅଭଦ୍ରାମି କଥାବାର୍ତ୍ତା କ'ଣ ପାଇଁ କରୁଛ? ଭଦ୍ରାମି ସହ କଥାବାର୍ତ୍ତା କର। ମୁଁ ତମକୁ କ'ଣ କହିଲି? ଗାଡ଼ିଟା ସାଇଡ୍ କରିବା ପାଇଁ କହିଲି, କ'ଣ ଖରାପ କହିଛି? ଏମିତି ଅଭଦ୍ରାମି କଥାବାର୍ତ୍ତା କାହିଁ କରୁଛ?
ଅଭଦ୍ର? କ'ଣ କହିଲୁ ବେ? କ'ଣ କହିଲୁ ଅଭଦ୍ର?
ଗାଡ଼ି ସାଇଡ୍ କରିବା କଥା।
ଅଭଦ୍ର କହିଲୁ ମତେ? ହଁ, କ'ଣ କହିଲୁ ବେ ତୁ? ହଁ, କ'ଣ କହୁଛୁ? କୋଉଠୁ ଆସିଛୁ ବେ ତୁ? ହଁ, କ'ଣ କରିବେ? ଗୋଟେ ଗୋଟେ କହୁଛି, କେହି ଇଣ୍ଟରଫେୟାର କରିବନି ମୋ ଲାଇଫରେ। ଆଉ ତୁ କଣ କହୁଥିଲୁ? ତୁ କଣ କହୁଥିଲୁ? ଏ ଜାଗାରେ ତୋର ଗାଡି ରଖିବିନି ଏଠି। କଣ କରିବୁ ତୁ? କଣ କରିବୁ? କଣ କରିବୁ?
ଧାରା, ଧାରା ଏଠି? ତମ ଘରେ ତମ ମା କି ଭଉଣୀ କେହି ଅଛନ୍ତି? ମଝି ରାସ୍ତାରେ ଗୋଟେ ଝିଅ ସହିତ ଏମିତି ଅଭଦ୍ରାମି କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଇଏ ତ ସେଇ ଯିଏ କାଲି ରାତିରେ ସେ ଝିଅ ସାଙ୍ଗରେ ଅଭଦ୍ରାମି କରୁଥିଲା। କିନ୍ତୁ ଧାରା ୟା ସାଙ୍ଗରେ କ'ଣ କରୁଛନ୍ତି?
ସରି, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ୟାଙ୍କୁ ପ୍ଲିଜ ଯିବାକୁ ଦିଅନ୍ତୁ। ଚାଲ ଚାଲ ପରା କହୁଛି।
ଦେଖିନେବି, ଜଣ ଜଣକୁ ଦେଖିନେବି ସବୁ।
ଥାଉ ଥାଉ, ମୋର ଦରକାର ନାହିଁ।
କ'ଣ ହେଲା ଧାରା, ନ ଖାଇ କୁଆଡ଼େ ଯାଉଛୁ?
ମୋର ଇଚ୍ଛା ନାହିଁ ମାମା।
ଧାରାଙ୍କୁ ମୁଁ ମାର୍କେଟରେ ସେ ପିଲା ସାଙ୍ଗରେ ଦେଖିଥିଲି। ମୋ ଜାଣିବାରେ ସେ ଜମା ବି ଭଲ ପିଲା ନୁହଁ। ମୋତେ ତେଣୁ ଧାରାଙ୍କ ସାଙ୍ଗରେ ସେ ବିଷୟରେ କଥା ହେବାକୁ ପଡ଼ିବ। କିନ୍ତୁ କେମିତି ମୁଁ ତାଙ୍କୁ ସେ କଥା ପଚାରିବି?
ଇଆଡ଼େ କୁଆଡ଼େ ଆସିଛ ତମେ? ତମେ ତମ ରୁମକୁ ଯାଅ, ଜଲ୍ଦି ଯାଅ ଏଠୁ।
ମୁଁ ତମକୁ ଗୋଟେ କଥା ପଚାରିବା ପାଇଁ ଆସିଛି।
କ'ଣ ପଚାରିବ? ମୁଁ କ'ଣ ପାଇଁ ଖାଇଲିନି ଏଇଆ ତ? ତାହେଲେ ଶୁଣ, ତମ ହାତ ରୋଷେଇ ମତେ ଜମା ବି ପସନ୍ଦ ନୁହଁ। ତମେ ଯାହା ରୋଷେଇ କର ସେଟା ପୁରା ଟେଷ୍ଟଲେସ୍। ସେଇଥିପାଇଁ ଖାଲି ଆଜି କ'ଣ, ମୁଁ କେବେ ବି ତମେ ରୋଷେଇ କରିଥିବା ଖାଇବା ଖାଇବାକୁ ପସନ୍ଦ କରେନି।
ନାଇଁ, ମୁଁ ସେ ବିଷୟରେ କିଛି ପଚାରିବା ପାଇଁ ଆସିନଥିଲି।
ପତିବ୍ରତା ନାରୀ, ତମେ ତମ ସ୍ୱାମୀଙ୍କ ସେବା କରିବ ଯାଅ।
ଧାରା, ତମେ ଆଜି ମାର୍କେଟ କାହା ସହିତ ଯାଇଥିଲ?
ଓ ଗଡ୍, ଇଏ ମତେ କେତେବେଳେ କୋଉଠି ଦେଖିଲେ?
ତମକୁ ମୁଁ କିଛି ପଚାରୁଛି, ତାର ଉତ୍ତର ଦିଅ।
ମାର୍କେଟ? କୋଉ ମାର୍କେଟ? ମୁଁ ତ କୋଉ ମାର୍କେଟ ଯାଇନି।
ତମେ ମାର୍କେଟ ଯାଇଥିଲ ଧାରା, ଆଉ ସେଇଟା ବି ଗୋଟେ ପୁଅ ସାଙ୍ଗରେ। ଯୋଉ ବାଇକ୍ରେ ତମେ ତା ସହିତ ଆସୁଥିଲ, ସେ ବାଇକ୍ର ନମ୍ବର ହେଉଛି OD 05।
ଇଏ ତମେ କ'ଣ କହୁଛ? ଏଇଟା କୋଉ ବାଇକ୍ ନମ୍ବର? ତମେ କ'ଣ କହିବା ପାଇଁ ଚାହୁଁଛ? ମୁଁ ସବୁବେଳେ କାହା ସାଙ୍ଗରେ ଯାଇକି ମଜାମସ୍ତି କରୁଛି? ଶୁଣ, ମୁଁ ତମକୁ ଗୋଟେ କଥା କହି ରଖୁଛି, ମାଇଣ୍ଡ your own business. ନିଜ କଥା ଛାଡ଼ି ଅନ୍ୟ କାହା କଥାରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ଏମିତିରେ ବି ତମେ ଏଇ ଘରେ ରହିବାଟା କାହାକୁ ବି ପସନ୍ଦ ନୁହଁ। ଆଉ ଗୋଟେ କଥା ମନେ ରଖିବ, ମତେ ନେଇ ଏମିତି ମନଗଢ଼ା ଗପ ଶୁଣିବାକୁ କେବେ ବି ଚେଷ୍ଟା କରିବନି। ଏଇଟା ତମକୁ ମୋର ଲାଷ୍ଟ ୱାର୍ଣ୍ଣିଂ ବୋଲି ଭାବିନିଅ। ଯଦି ୟା ପରେ ଆଉ କିଛି ବି କର, ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିପାରିଲ?
ଧାରା, କ'ଣ ହେଇଛି? କ'ଣ ହେଇଛି ମା? ଏତେ କ'ଣ ପାଟିତୁଣ୍ଡ ଶୁଭୁଛି? ଆଉ ଇଏ ଏଠି କ'ଣ କରୁଛି?
ମାମା, ୟାଙ୍କୁ ବୁଝେଇ ଦିଅ। ଭାଇକୁ ସିନା ବାହା ହେଇକି ଏ ଜୋର ଜବରଦସ୍ତି ଆମ ଘରକୁ ବୋହୂ ହେଇକି ଚାଲି ଆସିଲେ, କିନ୍ତୁ ମୋଠୁ ସବୁବେଳେ ଦୂରେଇକି ରହିବେ। ଭାଇ ୟାଙ୍କ କଥାରେ ସିନା ଉଠବସ ହେଇପାରେ, ତାମାନେ ଏଇଆ ନୁହେଁ ଯେ ମୋ ସାଙ୍ଗରେ ବି ସେ ଏମିତି କରିବା ପାଇଁ ଚେଷ୍ଟା କରିବେ।
ଆରେ କ'ଣ ହେଇଛି ତ କହ।
ମୁଁ ତାଙ୍କ ହାତ ରନ୍ଧା ଖାଇବା ପାଇଁ ମନା କଲି, କିନ୍ତୁ ସେ ଜୋର ଜବରଦସ୍ତି ମତେ ଖୁଆଇବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ମୁଁ ମନା କଲି, ସେ ମତେ ବାରମ୍ବାର ପଚାରୁଛନ୍ତି ମୁଁ କ'ଣ ପାଇଁ ଖାଇଲିନି। ତାମାନେ କ'ଣ ସିଏ ଯାହା କହିବେ ମୁଁ ସେୟା କରିବି?
ବୁଝିଗଲି, ମୁଁ ଧାରାଙ୍କୁ ମାର୍କେଟରେ ସେ ପିଲା ସହିତ ଦେଖିବା କଥାଟା ସିଏ ସମସ୍ତଙ୍କଠୁ ଲୁଚେଇବାକୁ ଚାହୁଁଛନ୍ତି।
ଶୁଣ ବଂଶୁ, ତୁ ତୋ କାମ କର। କିଏ କ'ଣ ଖାଇବ ନ ଖାଇବ, କିଏ କ'ଣ କରିବ ନ କରିବ, ସେଥିରେ ତୋର କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ଯା, ତୋ ରୁମକୁ ଯା, ରୁମକୁ ଯା କହୁଛି ପରା।
ବଂଶୁ, ଚାଲ ରୁମକୁ ଚାଲ।
ଓହୋ, ମଣିଷ ଆଜି ବଞ୍ଚିଗଲା। ମତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏ ବଂଶୁ ଘର ଲୋକଙ୍କୁ ସବୁ କହିଦବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।